ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆଜି ପିଜା ରେସିପି ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ରେସିପିଟି ବନେଇବା। ତ ମୁଁ ଏଥିପାଇଁ ମଇଦା ନେଇଛି। ଆମେ ଏଠି ମଇଦାରେ ଦେବା ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଦେବା। ଆଉ ଦେବା ଆବଶ୍ୟକ ହିସାବରେ ଏଠି ଲୁଣ ପକାଇବା। ତ ଏହାକୁ ଭଲ ଭାବରେ ମିଶାଇବା। ଆଉ ମୁଁ ଏଠି ଅଳ୍ପ ତେଲ, କିଛି ରିଫାଇନ୍ ତେଲ ଆଡ଼୍ କରିଛି। ତ ଏସବୁ ଜିନିଷ ପକାଇକି ଆମେ ଏହାକୁ ଭଲ ଭାବରେ ମିଶାଇବା। ତ ମଇଦା ଆଉ ତେଲ ଆମର ଯେମିତି ଭଲ ଭାବରେ ମିଶିଯିବ। ଆଉ ମୁଁ ଏଠି ଦହି ନେଇଛି। ତ ଏ ଟିକେ ଖଟା ଦହି ଅଛି। ତ ମୁଁ ଏଠି ଦହି 3 ଚାମଚ ନେଇଛି। ଦହି ପକାଇକି ଏହାକୁ ଆମେ ଭଲ ଭାବରେ ଗୋଳାଇବା। ଆଉ ଏଠି ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ do ପ୍ରସ୍ତୁତ କରିବା। ତ ଏକା ସାଥିରେ ଆମେ ଏଠି ପାଣି ଆଡ଼୍ କରିବାନି, ଅଳ୍ପ ଅଳ୍ପ ପାଣି ଢାଳିକି ଆମେ ଚକଟିବା। ତ ବର୍ତ୍ତମାନ ଆମର ସବୁ ଏଠି ମିଶିଗଲାଣି। ତ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଢାଳିକିରି ଦେଖନ୍ତୁ କେମିତି ଚକଟୁଛି। ତ ଏଇ ଡୋଟି ପୁରା ନରମ ରହିବ, ଯେମିତି ଆମର ଅଟା ଆଉ କି ପରଟା ଯେମିତି ଚକଟୁଛେ ସେମିତି ନୁହଁ, ତାଠାରୁ ଆହୁରି ଟିକେ ନରମ ରହିବ। ଏମିତି ନରମ ରହିଲେ ଆମର ପିଜା ବେସ୍ଟା ମଧ୍ୟ ବହୁତ ସଫ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ମୋତେ ଆଉ ଏଠି କିଛି ଅଳ୍ପ ପାଣି ଦରକାର ହେଉଛି। ତ ମୁଁ ଏଠି ଅଳ୍ପ ପାଣି ଦେଇକରି ଏହାକୁ ଭଲ ଭାବରେ ଚକଡ଼ିକି ରଖିଦେବି। ଦେଖନ୍ତୁ, ଆମର ଏମିତି ପିଜା ବନେଇବା ପାଇଁ ଏମିତି ନରମ ରହିବ। ଆଉ ଆପଣ ଆକୁ ଯେତେ ଭାବରେ ମଇଦାଟାକୁ ଏମିତି ବାଡ଼େଇ ବାଡ଼େଇକି ଚକଟିବେ, ଆପଣଙ୍କର ପିଜା ବେସ୍ଟା ସେତେ ସଫ୍ଟ ହେବ। ତ ଆମର ଏ ଚକଟି ହୋଇଗଲାଣି। ତ ମୁଁ ଏଥିରେ କିଛି ଅଳ୍ପ ତେଲ କିଛି ଉପରେ ଆଡ଼୍ କରିବି। ଏହି ସମୟରେ ଆମେ ତେଲ ଦେଲେ ଆମର ପିଜାଟା ଖାଇବାକୁ ବହୁତ ସଫ୍ଟ ରହିବ। ତ ବର୍ତ୍ତମାନ ମୁଁ ଏହାକୁ ତେଲ ଦେଇକି ଚକଟି ସାରିଲିଣି। ଏହାକୁ 20 ମିନିଟ୍ ପାଇଁ ରେଷ୍ଟ ଦେବା। ତ ମୁଁ ଏହାକୁ ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଉଛି। ତ ଆମେ 20 ମିନିଟ୍ ପରେ ଏହାକୁ ବାହାର କରିକି ଦେଖିବା। ତ ଦେଖନ୍ତୁ, ଆମର ଏଠି 20 ମିନିଟ୍ ହୋଇଗଲାଣି। ତ ଆମର ଡୋଟା ଦେଖନ୍ତୁ କେତେ ସଫ୍ଟ ଅଛି। ତ ଆମେ ଏହାକୁ ଅଳ୍ପ କିଛି ମଇଦା ଦେଇକରି ବେଲିବା। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ମଇଦା ଦେଇକି ବେଲି ସାରିଲିଣି। ଆଉ ଆର ସାଇଡ଼୍ ଦେଖନ୍ତୁ, ନା ମୋଟା ଅଛି ନା ପତଳା ଅଛି। ତ ଏହିପରି ରହିଲେ ଆମର ପିଜାଟା ଭଲ ଭାବରେ ସିଝିପାରିବ। ତ ମୁଁ ଏହାର ଚାରିପଟକୁ ଏମିତି ଆଙ୍ଗୁଳି ସାହାଯ୍ୟରେ ଏମିତି ପ୍ରେସ୍ କରିଦେଇଛି। ତ ଆଉ ମୁଁ ଏଠି ଗୋଟେ କଣ୍ଟା ଚାମଚ ନେଇଛି। ଏମିତି ଆର ମଝି ପାର୍ଟଟାକୁ ଆମେ କଣ୍ଟା ଚାମଚରେ ମଝିରୁ ମଝିରୁ ଏମିତି ଫୁଟେଇକି ଏମିତି ରଖିବା। ତ ଏହା ଫଳରେ ଆମର ପିଜାଟା ବେଶୀ ଫୁଲିବନି, କିନ୍ତୁ ବହୁତ ସଫ୍ଟ ରହିବ। ତ ଏହା ଉପରେ ମୁଁ ଏଠି ପିଜା ସସ୍ ଦେଇଛି। ତ ମୁଁ ଏହାକୁ ଘରେ ବନେଇଛି। ସସ୍ଟାକୁ ଆମେ ଏମିତି ଚାରିପଟକୁ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଚାରିପଟକୁ ସ୍ପ୍ରେଡ଼୍ କରିସାରିଲିଣି। ସସ୍ର କଲର୍ଟା ଦେଖ କେତେ ଭଲ ହେଇଛି। ମୁଁ ଏଠାରେ କାଶ୍ମୀରୀ ରେଡ଼୍ ଚିଲି ପକାଇଛି ଏଥିରେ, ଟମାଟୋ ସାଥିରେ। ଆଉ ଏହାର ଫ୍ଲେଭର୍ ମଧ୍ୟ ବହୁତ ଭଲ ଅଛି। ତ ମୁଁ ଏହାକୁ ଚାରିପଟକୁ ସ୍ପ୍ରେଡ଼୍ କରିସାରିଲିଣି। ଆଉ ବର୍ତ୍ତମାନ ମୁଁ ଏଠି ଗୋଟେ କିଛି ପ୍ଲେଟ୍ ନେଇଛି। ଆଉ ସେ ପ୍ଲେଟ୍ ଉପରେ ମୁଁ କିଛି ଏମିତି ମଇଦା ପକାଇଛି। ଆଉ ଏମିତି ପକାଇକିରି ପ୍ଲେଟ୍ଟାକୁ ଏମିତି ଝାଡ଼ିଦେବା। ତ ଅଳ୍ପ କିଛି କିଛି ମଇଦା ଏଠାରେ ଲାଗିକି ଯେମିତି ରହିବ, ତ ଆମର ପିଜାଟା ଆରାମସେ ବାହାରିଯିବ।
ଦେଖନ୍ତୁ, ଆମର ଏମିତି ପ୍ଲେଟ୍ରେ ଟିକେ ଟିକେ ଏମିତି ଲାଗିକି ରହିବ। ତ ମୁଁ ଏଠି କଡ଼େଇ ବସେଇଛି ଆଉ ମୁଁ ଏଠି କଡ଼େଇରେ ଲୁଣ ଦେଇଛି। ତ ମୁଁ ଆଜି ପିଜାଟାକୁ କଡ଼େଇରେ ବନାଉଛି, ଯାହାକି ଆମକୁ 45 ମିନିଟ୍ ହୋଇଗଲେ ଆମର ପିଜା ପ୍ରସ୍ତୁତ ହୋଇଯିବ। ତ ମୁଁ ତା ଉପରେ ଗୋଟେ ଷ୍ଟାଣ୍ଡ ଏଠି ରଖିଦେଇଛି ଆଉ ଗୋଟେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେଉଛି। ଆଉ ମୁଁ ଏଠି କିଛି ଧଳା ରାଶି ନେଇଛି, ତ ଏଇଟା ଅପସନାଲ୍ ଅଛି। ଆଉ ମୁଁ ଏଠି ଚିଲି ଫ୍ଲେକ୍ସ ନେଇଛି ଆଉ ଅଳ୍ପ କିଛି ମରିଚ ଗୁଣ୍ଡ ମଧ୍ୟ ପକାଇଛି। ତ ଆପଣ ଟିକେ ଦେଖିକି ପକାଇବେ, କାହିଁକିନା ବେଶୀ ରାଗ ହେଇପାରେ। ଆଉ ଏଠି ଆମର ପିଆଜ, କ୍ୟାପ୍ସିକମ୍ ଆଉ ମୁଁ ଏମିତି ଟମାଟୋକୁ ରଖିଥିଲି, ତା ଉପରେ ଆମେ ଏମିତି ଦେବା। ତ ଏଗୁଡ଼ାକ ସବୁ ମୁଁ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ତ ଦେଖନ୍ତୁ, କ୍ୟାପ୍ସିକମ୍, ଟମାଟୋ ଆଉ ମୁଁ ଏଠି ପିଆଜକୁ ସବୁ ଦେଇ ସାରିଲାଣି ପିଜା ଉପରେ। ତ କଲର୍ ମଧ୍ୟ କେତେ ଭଲ ଲାଗୁଛି ଦେଖନ୍ତୁ। ଆଉ ଏହା ଉପରେ ଆମେ ଚିଜ୍ ଦେବା ଗ୍ରେଟ୍ କରିକି। ଏଠି ମୁଁ ଚିଜ୍ ପକାଉଛି। ଦେଖନ୍ତୁ, ମୁଁ ଏଠି ଚିଜ୍ ନେଇଛି ଆଉ ଏହା ଉପରେ ଏମିତି ରଖିକି ଆମେ ଆମର ଚିଜ୍କୁ ଏମିତି ଚାରିପଟକୁ ବୁଲେଇ ବୁଲେଇକିରି ଦେବା। ତ ମୁଁ ଏଠି ଚିଜ୍ ସବୁ ଦେଇ ସାରିଲିଣି ଉପରେ। ତ ବର୍ତ୍ତମାନ ଆମର ପିଜା ରେଡ଼ି ହୋଇଗଲାଣି। ଆଉ ଉପରେ ମୁଁ ଏଠି କିଛି ଚିଲି ଫ୍ଲେକ୍ସ ମଧ୍ୟ ଦେଇଛି ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇଛି। ତ ବର୍ତ୍ତମାନ ଆମର କଡ଼େଇ ମଧ୍ୟ ସେପଟେ ଗରମ ହୋଇଗଲାଣି। ତ ଆମେ ଏହାକୁ ନେଇକି କଡ଼େଇ ଉପରେ ବସେଇବା। ଆଉ ଏହାକୁ ନିହାତି 40ରୁ 45 ମିନିଟ୍ ଆପଣ ବେକ୍ କରିବେ। ତ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଷ୍ଟାଣ୍ଡ ରଖିଛି, କାହିଁକିନା ଷ୍ଟାଣ୍ଡଟା ମୁଁ ଟିକେ ଓଲଟା ପଟିଆ ରଖିଛି, କାହିଁକିନା କଡ଼େଇଟା ଟିକେ ହାଇଟ୍ରେ କମ୍ ଅଛି, ତ ସେଥିପାଇଁ ଷ୍ଟାଣ୍ଡଟାକୁ ମୁଁ ଓଲଟା ରଖିଛି। ତ ଏହାକୁ ରଖିକି ଆମେ ଗୋଟେ ଉପରେ ଗୋଟେ ଏମିତି ଘୋଡ଼ଣୀ ଘୋଡ଼େଇ ଦେବା, ଯେଉଁଥିରେ କି ଏୟାରଟା ବାହାରକୁ ନ ବାହାରିବ ଆଉ ପିଜାଟା ଆମର ବହୁତ ଜଲ୍ଦି ବନିଯିବ। ତ ଆମର ଏଠି ଦେଖନ୍ତୁ, ତ 45 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ବାହାର କରି ଦେଖିବା। ଦେଖନ୍ତୁ, ପିଜା ମଧ୍ୟ ଆମର ବହୁତ ସଫ୍ଟ ଅଛି ଆଉ ସିଝିଗଲାଣି ମଧ୍ୟ। ତ ଆମର ଚିଜ୍ ମଧ୍ୟ ମେଲ୍ଟ ହୋଇଗଲାଣି ଏଠି। ତ ଆମେ ଏହାକୁ ବାହାର କରିବା ଆଉ ଥଣ୍ଡା କରିବା। ତ ଦେଖନ୍ତୁ, କେତେ ଆରାମସରେ ଇଏ ଉଠିଗଲା। ଯେହେତୁ ମୁଁ ଏଠି ତଳେ କିଛି ମଇଦା ପକାଇଥିଲି, ତ ସେଥିପାଇଁ ପିଜାଟା ଆମର ଭଲ ଭାବରେ ଉଠିଗଲା। ତ ଗୋଟେ ପ୍ଲେଟ୍କୁ ମୁଁ ଏଠି ବାହାର କରିକି ଥଣ୍ଡା କରୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ଥଣ୍ଡା ହୋଇଗଲାଣି। ତ ମୁଁ ଏହାକୁ ଛୁରୀ ସାହାଯ୍ୟରେ କାଟୁଛି। ଖାଇବାକୁ ମଧ୍ୟ କେତେ ଡେଲିସିୟସ୍ ଅଛି। ଆଉ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ପିଜା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ପିଜାଟା କେତେ ସଫ୍ଟ ଅଛି। ତ ମୋ ହାତରେ ଆପଣଙ୍କୁ ଏମିତି ଦେଖାଉଛି, ଦେଖନ୍ତୁ କେତେ।